ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର କିଛି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା ପାଇଁ ଜାରି ହେଲା ନୂଆ ହେଲ୍ପଲାଇନ୍ ନମ୍ବର 104। ରାଜ୍ୟରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ତଥ୍ୟ ପାଇଁ ରୋଗୀ କିମ୍ବା ରୋଗୀଙ୍କ ସମ୍ପର୍କୀୟକୁ ଆଉ ହେବାକୁ ପଡ଼ିବନି ନାକେଦମ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆଜି ଜାରି ହୋଇଛି ନୂଆ ହେଲ୍ପଲାଇନ୍ ନମ୍ବର 104। ଏହାଦ୍ୱାରା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ସୂଚନା ଉପଲବ୍ଧ ହେବ। ରାଜ୍ୟ ସରକାରଙ୍କ ସହାୟତାରେ ଚିକିତ୍ସା ହେଲ୍ଥ କେୟାର ପକ୍ଷରୁ ଏହି ସେବା ଆରମ୍ଭ କରାଯାଇଛି। 104କୁ ଡାଏଲ୍ କରି ରୋଗୀ ଏବଂ ରୋଗ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ ଲୋକେ। ପୂର୍ବରୁ ଚିକିତ୍ସା 108 ପରିଚାଳନା କରୁଥିବା ବେଳେ ଆଜିଠାରୁ 104 କଲ୍ ସେଣ୍ଟର ଦାୟିତ୍ୱ ମଧ୍ୟ ଚିକିତ୍ସା ହେଲ୍ଥ କେୟାର ନେଇଛି। 104 ସହାୟତା ନମ୍ବର ଖୋଲିବା ପରେ ଶହ ଶହ କଲ୍ ଆସିବା ଆରମ୍ଭ ହୋଇଛି। କିଛି ସାଧାରଣ ଲୋକେ ଡାକ୍ତରଙ୍କ ପରାମର୍ଶ ମଧ୍ୟ ଫୋନ୍ ମାଧ୍ୟମରେ ନେଇଛନ୍ତି। 104 କଲ୍ ସେଣ୍ଟରରେ 24 ଘଣ୍ଟିଆ ସେବା ହୋଇଛି ବୋଲି ଜଣାପଡ଼ିଛି। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଇଣ୍ଡୋନେସିଆରେ ଭୂକମ୍ପ, ସତର୍କ ସୂଚନା ଜାରି। ଇଣ୍ଡୋନେସିଆର ଉତ୍ତର ମାଲୁକୁ ଉପକୂଳ ଅଞ୍ଚଳରେ 7.2 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। ଗୁରୁବାର ରାତି 1ରେ ଭୂକମ୍ପ ସୃଷ୍ଟି ହୋଇଥିଲା। ସମୁଦ୍ର ଭିତରେ 45 କିଲୋମିଟର ଗଭୀରରେ ହୋଇଛି ଏବଂ ଉପକୂଳଠାରୁ 140 କିଲୋମିଟର ଦୂରରେ ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା ବୋଲି ଜଣାପଡ଼ିଛି। ତେବେ ଭୂକମ୍ପ ପ୍ରଭାବରେ ସୁନାମି ଆସିବା ଆଶଙ୍କା କମ୍ ବୋଲି ଆମେରିକା ସୁନାମି ସୂଚନା କେନ୍ଦ୍ର ତରଫରୁ ଜଣାପଡ଼ିଛି। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଡିସେମ୍ବର 1ରୁ ପୁଣି କଡ଼ାକଡ଼ି ହେବ ନୂତନ ମୋଟରଯାନ ଆଇନ। ଡିସେମ୍ବର 1 ତାରିଖରୁ ପୁଣି ଥରେ କଡ଼ାକଡ଼ି ହେବ ନୂତନ ମୋଟରଯାନ ଆଇନ। ଓଡ଼ିଶାରେ କିଛି ଦିନ ଧରି ଏହାକୁ କୋହଳ କରାଯାଇଥିବା ବେଳେ ପୁଣି ଥରେ ଏହାକୁ କଡ଼ାକଡ଼ି ପାଳନ କରାଯିବ ବୋଲି ଶୁକ୍ରବାର ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ଏପରିକି ଜୋରିମାନା କୋହଳ ହେବ ନାହିଁ ବୋଲି ସେ କହିଛନ୍ତି। ପ୍ରକାଶଯୋଗ୍ୟ, ଚଳିତ ବର୍ଷ ସେପ୍ଟେମ୍ବର 1ରୁ ଦେଶବ୍ୟାପୀ ନୂତନ ମୋଟରଯାନ ଆଇନ ଲାଗୁ କରାଯାଇଛି। ଓଡ଼ିଶାରେ ଏହାକୁ ଲାଗୁ କରାଯିବା ପରେ ମୋଟା ଅଙ୍କର ଜୋରିମାନା ଆଦାୟ କରାଯାଉଥିଲା। ହେଲେ ଏହାକୁ ବିରୋଧ କରାଯିବା ପରେ 3 ମାସ ପର୍ଯ୍ୟନ୍ତ ଏହାକୁ କୋହଳ କରିବା ଲାଗି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ଲୋକଙ୍କ ପ୍ରତି କଠୋର ମନୋଭାବ ପୋଷଣ ନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆସନ୍ତା 20ରୁ 3 ଦିନ ଧରି ରାଜ୍ୟବ୍ୟାପୀ ବିକ୍ଷୋଭ କରିବ କଂଗ୍ରେସ। ରାଜ୍ୟରେ ବେକାରୀ ବୃଦ୍ଧି, ଆର୍ଥିକ ସମସ୍ୟା, ଖାଦ୍ୟ ସାମଗ୍ରିକ ଅତ୍ୟଧିକ ମୂଲ୍ୟ ବୃଦ୍ଧି ଏବଂ କେନ୍ଦ୍ରର ବିଜେପି ଓ ରାଜ୍ୟର ବିଜେଡି କୃଷକ ମାରଣ ନୀତି ବିରୋଧରେ ଯୋଗୁଁ ସାରା ରାଜ୍ୟରେ 3 ଦିନ ଧରି କେନ୍ଦ୍ର କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିବ। ଆଜି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କଂଗ୍ରେସ ଭବନରେ ଅନୁଷ୍ଠିତ ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଆସନ୍ତା 23 ତାରିଖରେ ଭୁବନେଶ୍ୱରରେ ଏକ ପ୍ରତିବାଦ ସଭା ଆୟୋଜିତ କରାଯିବ। ସଭାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦୀପା ଦାସ ମୁନ୍ସିଙ୍କ ସମେତ ଓଡ଼ିଶାର ପ୍ରଦେଶ କଂଗ୍ରେସ ପ୍ରଭାରୀ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଯୋଗଦେବା ପାଇଁ ସ୍ଥିର କରାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।